Hello friends, welcome to Odia Fitness. ଯଦି ଆପଣ ଟିକେ ଟିକେ କାମ କରିକି ଥକି ଯାଉଛନ୍ତି, ଆପଣଙ୍କୁ ଥକାପଣ ଅନୁଭବ ହେଉଛି ଆଉ ଆପଣଙ୍କୁ ବହୁତ ହାଲିଆ ଲାଗୁଛି, ତେବେ ଏହି ଭିଡ଼ିଓରେ ନେଇ ଆସିଛୁ ଆମେ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କର ଏହିସବୁ ସମସ୍ୟାର ସମାଧାନ ରହିଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିବା ପାଇଁ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଟିକେ ଟିକେ କାମ କରିକି ଥକା ଲାଗୁଛି ଆଉ ଆପଣ ବହୁତ ହାଲିଆ ଅନୁଭବ କରୁଛନ୍ତି, ତେବେ ଆସନ୍ତୁ ଜାଣିବା ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣ ଏହିସବୁ ସମସ୍ୟାର ସମାଧାନ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣ କ୍ଷୀର ତ ପିଉଥିବେ, କିନ୍ତୁ କ୍ଷୀରରେ ଆମେ କିଛି ଆଜି ଏପରି ଜିନିଷ ମିଶାଇକି ଆପଣଙ୍କୁ ପିଇବାକୁ କହିବୁ, ଯାହାଦ୍ୱାରା ଆପଣଙ୍କୁ ଆସିବ ବଳ ଆଉ ତାକତ। ତେବେ ଏଠାରେ ମୁଁ ଦେଖନ୍ତୁ, ମୁଁ ରଖିଛି କିଛି ପୋସ୍ତ। ଫ୍ରେଣ୍ଡସ୍, ପୋସ୍ତରେ କିଛି ଏମିତି ଜିନିଷ ରହିଛି ବା କିଛି ଏପରି ଗୁଣ ଅଛି, ଯାହାକି ଆପଣଙ୍କ ଶରୀରରେ ଶକ୍ତି ଯୋଗାଇବାରେ ସାହାଯ୍ୟ କରିଥାଏ। ତେବେ ଏଠାରେ ଏହି ପୋସ୍ତର ହିଁ ଆବଶ୍ୟକତା ରହିଛି। ତ ଫ୍ରେଣ୍ଡସ୍, ପୋସ୍ତ ଆପଣଙ୍କୁ ମାର୍କେଟରେ ବହୁତ କମ୍ ପଇସାରେ ମିଳିଯିବ, ବେଶୀ ଟଙ୍କା ଲାଗିବନି ଆପଣଙ୍କୁ। ଆପଣ 20ରୁ 25 ଟଙ୍କାରେ ଆପଣଙ୍କୁ ମିଳିଯିବ ପାଖାପାଖି 10 ଗ୍ରାମ। ତେବେ 20 ଟଙ୍କାରେ ଆପଣ 10 ଗ୍ରାମ ମାର୍କେଟରୁ ଆଣିପାରିବେ ଏବଂ ଏଠାରେ ଆପଣଙ୍କୁ ଦରକାର ପାଖାପାଖି ଗୋଟେ ସ୍ପୁନ୍ ପୋସ୍ତ। ତାପରେ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ରେ ଫାର୍ଷ୍ଟ ଆମେ ଗୋଟେ ସ୍ପୁନ୍ ପୋସ୍ତ ନେବା ଆଉ ତାପରେ କାଜୁ। କାଜୁରେ ଆପଣଙ୍କର ରହିଥାଏ କ୍ୟାଲସିୟମ୍ ଅଛି, ଭିଟାମିନ୍ସ ଅଛି, ଯାହାକି ଆପଣଙ୍କୁ ତାକତ ଯୋଗାଇବାରେ ସାହାଯ୍ୟ କରିବ। ଏବେ ମୁଁ ଏଠାରେ 7ରୁ 8ଟି କାଜୁ ନେଉଛି, ତାପରେ ପୋସ୍ତ ନେଉଛି। ତାପରେ ଆମେ ଏଥିରେ ନେବା ଗୋଟେ କଦଳୀ। ଫ୍ରେଣ୍ଡସ୍, କଦଳୀ ତ ଆପଣମାନେ ଜାଣିଥିବେ, କଦଳୀରେ ରହିଥାଏ ବହୁତ ସାରା ପ୍ରୋଟିନ୍ସ ରହିଥାଏ। ତ ଏଠାରେ ମୁଁ ଗୋଟେ କଦଳୀ ନେଉଛି।
I'll show you.
ତାପରେ କାଜୁରେ ଆପଣଙ୍କର ଫ୍ୟାଟ୍ ରହିଥାଏ। ତାପରେ କଦଳୀ ଆପଣଙ୍କୁ ଶକ୍ତି ଯୋଗାଇବାରେ ସାହାଯ୍ୟ କରିବ। ତେବେ ଏହି ଜିନିଷର ଆମର ଏଠାରେ ମିକ୍ସ କରିବା। ତାପରେ ଆମେ ଏଥିରେ ନେବା କିଛି କ୍ଷୀର। ବର୍ତ୍ତମାନ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ ମୁଁ ଏଥିରେ ବାକି ଯେଉଁ କ୍ଷୀର ଅଛି, ମୁଁ ତା ଦେହରେ ଏଇଟାକୁ ମିଶାଇ ଦେଉଛି ଆଉ ଏହାକୁ ଭଲସେ ମିକ୍ସ କରିନେଉଛି। ତ ଫ୍ରେଣ୍ଡସ୍, ଆପଣ ବ୍ରେକଫାଷ୍ଟ ପୂର୍ବରୁ ଏଇଟାକୁ ଆପଣଙ୍କୁ ଖାଇବାକୁ ହେବ। ପ୍ରତିଦିନ ସକାଳେ ଆପଣ ଯେତେବେଳେ ବ୍ରେକଫାଷ୍ଟ କରୁଛନ୍ତି, ତା ପୂର୍ବରୁ ଆପଣ ଏହାକୁ ଫାର୍ଷ୍ଟ ପିଇ ସାରିବେ, ତାପରେ ଆପଣଙ୍କ ବ୍ରେକଫାଷ୍ଟ କରିବେ। ଦେଖିବେ, ଆପଣଙ୍କୁ ଦିନ ଯାକ ଜମା ବି ଥକା ଲାଗିବନି, ଆପଣଙ୍କୁ ବହୁତ ଆରାମ ଲାଗିବ ଆଉ ଜମା ବି ଆପଣ ହାଲିଆ ହେବେନି। ତ ଫ୍ରେଣ୍ଡସ୍, ଏଇଟାକୁ ଯଦି ଆପଣ ସବୁଦିନ ୟୁଜ୍ କରିବାକୁ ଆପଣଙ୍କୁ ପଡ଼ିବ, ରେଗୁଲାରଲି ଆପଣ ୟୁଜ୍ କରିବେ, 15 ଦିନରେ ଆପଣଙ୍କୁ ରେଜଲ୍ଟ ମିଳିବ। ତେବେ ନିଶ୍ଚିନ୍ତ ଆପଣ 15 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ଏହାକୁ। ତାପରେ 15 ଦିନରେ ଆପଣ ନିଜେ ହିଁ ଜାଣିପାରିବେ ରେଜଲ୍ଟ ଆପଣଙ୍କୁ କେତେ ଭଲ ମିଳିଛି। ତାପରେ ଏଇଟାକୁ ଆପଣ କିଛି ବି ଏଜ୍ ସେମିତି ଲିମିଟ୍ ନାହିଁ, ଯେଉଁଟାକି ଆପଣ ଛୋଟ ପିଲା ପିଇପାରିବେ, ବଡ଼ ଲୋକ, ଏଇଟା ସମସ୍ତେ ପିଇପାରିବେ। ତେବେ ଏହାକୁ ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ଆପଣଙ୍କର ନାହିଁ। ଆପଣ ଯଦି କିଛି ଟନିକ୍ ୟୁଜ୍ କରୁଛନ୍ତି ବା କିଛି ସିରପ୍ ପିଉଛନ୍ତି ଆଣିକି ଆପଣଙ୍କୁ ବଳ ହେବା ପାଇଁ ବା ଶକ୍ତି ହେବା ପାଇଁ, ତାଠୁ ବେଟର୍ ଆପଣଙ୍କର କାମ ଦେବ ଏଇଟା। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହାକୁ ଆମ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.